ଆରେ ହେଇ, ତମେ ମାନେ ସମସ୍ତେ ଏମିତି ମଠେଇ ମଠେଇ ଚାଲୁଛ କଣ? ହଁ, ତମ ମାନଙ୍କ ଗୋଡ଼ କଣ ଭାଙ୍ଗି ଯାଇଛି? ହଁ,
ଆମେ ଆଉ ଚାଲିପାରିବୁନି।
ଚାଲିପାରିବୁନି? ହଁ, ଚାଲିପାରିବୁନି? ହଁ, ଏଇ ଉଠ ବେ, ଚାଲ।
ଭାଇ, କଣ କରୁଛୁ?
ଓ ଏଇ, ଚାଲ ଚାଲ।
ଆବେ ଏ ପାପି ମାନେ, ତମେ ମାନେ ଯାଇ ଯାଇ କେତେ ଦୂର ଯିବ? ତମ ମାନଙ୍କର ଖେଳ ଖତମ।
ଭଉଣୀମାନେ, ତେମେ ଜମା ବ୍ୟସ୍ତ ହୁଅନି, ଆମେ ତମକୁ ରକ୍ଷା କରିବା ପାଇଁ ଏଠିକି ଆସୁଛୁ। ଶୁଣ, ଯେ ତେମେ ମାନେ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ଆମ ସାଙ୍ଗରେ ମିଶି ଏ ଗୁଣ୍ଡାମାନଙ୍କୁ ନିର୍ଧୁମ ଛେଚ। ଯାଅ ଯାଅ।
ଏ ଭଣ୍ଡ ବାବା, ଆଜି ମୁଁ ତତେ କେମିତି ବି ହଉ ଦେଖିକିନା ରହିବି। କିଏ ତୁ? ହ୍ୟାଲୋ ରଙ୍ଗିଲା, କମଲ, ଅଙ୍କିତ, ଦୌଡ଼ିକି ଆସ। ସେ ବଦମାସ ଏଇ ଜଙ୍ଗଲ ଭିତରେ କୋଉଠି ଗୋଟେ ଲୁଚିଗଲା, ତାକୁ ଖୋଜ। ରଙ୍ଗିଲା, ଖୋଜ ଖୋଜ ତାକୁ। ହ୍ୟାଲୋ।
ଏ ସିପି ନୀଳିମା, ମୁଇଁ ଠିକ ଜାନିଛେଁ ଗୋ, ତୁଇ ଆମର ପିଲାମାନଙ୍କୁ ଆଉ ଟୁକେଲ ମାନଙ୍କୁ ରଖିଛୁ। ହେଲେ ଗୁଟେ କଥା ମନେ ରଖ, ମୋର ପିଲାମାନଙ୍କର ଦେହରେ କି ସେ ଟୁକେଲ ମାନଙ୍କର ଦେହରେ ଯଦି ଟିପ ଦେବୁ, ଇନେ ତୋର ଯେନ୍ ନନନ୍ଦ ଅଛେ ଆର୍ ତାର ସ୍ୱାମୀ ଅଛେ, ତାଙ୍କୁ ପୁରା ଜିଅନ୍ତା ଜାଳି ଦେମି। ହଁ।
ହଁ, ନୀଲୋପା, ନୀଲୋପା, ଆମକୁ ବଞ୍ଚାଅ ନୀଲୋପା, ଏମାନେ ଆମକୁ ଜିଅନ୍ତା ଜାଳିଦେବେ। ନୀଲୋପା, ନୀଲୋପା, ବଞ୍ଚାଅ ଆମକୁ।
ନୀଲୁ ଭାଉଜ, ଆମକୁ ବଞ୍ଚାଅ ନୀଲୁ ଭାଉଜ, ଏମାନେ ମାରିଦେବେ ଆମକୁ। ନୀଲୁ ଭାଉଜ।
ଏ ସିପି ନୀଳିମା, ହଁ, ଗୋଟେ ହିନ୍ଦୀ ଫିଲ୍ମର ଡାଇଲଗ କହୁଛେ, ଶୁନ ଶୁନ ରେ ନନି। हमसे जो टकराएगा वो चूर चूर हो जाएगा। हाँ, ଏବେ ବି ସମୟ ଅଛି ନନି, ଟିକେ ଭାବ, ମୁଡ଼କେ ଢୁକା ଢୁକା ମୁଡ଼କେ। ହଁ।
Hello hello hello.
Police ଭାଉଜ, ଆମେ ଏ ଭଣ୍ଡ ବାବାକୁ ସବୁଆଡ଼େ ଖୋଜି ସାରିଲୁଣି, ହେଲେ ସେ କୋଉଠି ବି ଦେଖାଯାଉନି, ଖସିକି ପଳେଇଲା ବୋଧେ। ହେଲେ ପୋଲିସ ଭାଉଜ, ତମକୁ ଏବେ କିଏ ଫୋନ କରିଥିଲା?
ରଙ୍ଗିଲା, ଆମ ହାତରେ ବହୁତ କମ ସମୟ ଅଛି। ଆମେ କ'ଣ ରିନି ଆଉ ରୋହିତକୁ ବଞ୍ଚେଇ ପାରିବା?
ରିନି, ରୋହିତ, ଆରେ ସେମାନଙ୍କର ପୁଣି କଣ ହେଲା?
ରିନି ଆଉ ରୋହିତ ସେ ବଦମାସ ମାନଙ୍କ କବଳରେ ଅଛନ୍ତି। ସେମାନଙ୍କୁ ଜିଅନ୍ତା ଜାଳି ଦିଆଯାଉଛି।
ଆରେ ବସିଛୁ କ'ଣ? ଖାଉନୁ, ଖା। ଓଲି ବୋହୁ ଭାରି ବଢ଼ିଆ ବନେଇଛି। ଖାଉନୁ, ଆଙ୍କ ଆଙ୍କ ଆଙ୍କ। ହୁଁ ହୁଁ ବୁଝିଲୁ ମା ଇନ୍ଦୁ, ଇଏ ଆମ ରୋହିତ ଆଉ ରିନି ଯେବେଠୁ ଏ ଘରୁ ଗଲେଣି ସେବେଠୁ ତାଙ୍କର କିଛି ଫୋନ୍ ଫାନ୍ ନାହିଁ କି କିଛି ଖବର ଅନ୍ତର ନାହିଁ। ମତେ ଲାଗୁଛି ସେ ଦି ଜଣ ନିଶ୍ଚୟ ମଉଜ ମସ୍ତି କରିକି ରହୁଥିବେ। କ'ଣ କହନ୍ତି ତ ସେଇଟାକୁ, କ'ଣ କହନ୍ତି ତ, ହଁ, ହନିମୁନ୍ କରୁଥିବେ।
କେଜାଣି ସେମିତି ବି ହେଇଥିବ।
ହେ ଯା ମ, ଆମର ସେଥିରେ କ'ଣ ଅଛି? ଆମେ ତ ଏଠି ଖୁସିରେ ବସି ଆରାମରେ ଗରମ ଗରମ ଖେଚିଡ଼ି ଖାଇବା। ହେଇଟି ଝିଅ, ହାତକୁ ଚାବି ନେନ୍ଥାଟା ଆସିଲା ପରେ ତାର ଫାଇଦା କ'ଣ ଏବେ ବୁଝିଲୁ ତ? ଅର୍ଡର କରୁ କରୁ ଗରମା ଗରମ ଖେଚିଡ଼ି ଆସି ରୁମ୍ରେ ପହଞ୍ଚିଗଲା। ଶୁଣୁ ମା, ତୁ ଏଥର ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସି ପୋଜିସନର ମଜା ନେ। ଖେଚିଡ଼ି ଖା ଖା।
ନା ମୋ ବୋଉ, ସେମିତି କିଛି ବି ନୁହଁ। ମୋ ଆଖିଟା ଖାଲି ଇନଫେକ୍ସନ୍ ହେଇଛି ବୋଲି ଆମକୁ ଏତେ ସବୁ ଖାଇବା ମିଳୁଛି ନା। ମୋ ଆଖି ଇନଫେକ୍ସନ୍ ହେଇଥାନ୍ତା ନା ଆମକୁ ଏତେ ସବୁ ସେବା ମିଳିଥାନ୍ତା।
ଆଲୋ ହୁଣ୍ଡି, ତୁ ବୁଝୁନୁ କାହିଁକି? ଏସବୁ ଚାବି ମିଳିବାରୁ ହଉଛି।
ନା, ମୋ ଆଖିଟା ଇନଫେକ୍ସନ୍ ହେଇଛି ସେଇଥିପାଇଁ ଏସବୁ ହଉଛି।
ଓହୋ ଇନ୍ଦୁ, ଏସବୁ ଚାବି ମିଳିବା ଯୋଗୁଁ ହଉଛି।
କ'ଣ ସେତିକି ବେଳୁ ଚାବି ଚାବି ହଉଛୁ? ମୁଁ କିଛି ବୁଝିପାରୁନି ତ। ଏ ଚାବି ମତେ କିଏ ଦେଇଛି ଜାଣିଛୁ? ଏ ଚାବି ମତେ ଦେବା ଦେଇଛନ୍ତି, ଦେବା। ହେଲେ ସିଏ ମତେ କ'ଣ ପାଇଁ ଚାବି ଦେବେ? ଏ ଚାବି ମତେ କିଏ ଦବା କଥା ଜାଣିଛୁ? ଏ ଚାବି ମତେ ମୋ ଶାଶୁ ଦବା କଥା, ମୋ ଶାଶୁ। ମତେ ଚାବି ସିନା ମିଳିଗଲା, ହେଲେ ଏଇ ଘରେ ମତେ ଏପର୍ଯ୍ୟନ୍ତ ବି ସମ୍ମାନ ମିଳିନି। ଶୁଣ ବୋଉ, ଯଦି ତୁ ଚାହୁଁଛୁ ଏ ଘରେ ଚାବି ସାଙ୍ଗକୁ ମତେ ସମ୍ମାନ ବି ମିଳୁ, ତାହେଲେ ତୁ ମତେ ଆଜି ଜମାରୁ ଅଟକାନା। ମୁଁ ଏବେ ଯାଉଛି ଏ ଚାବି ଦେଇ ଦେଇକି ଆସିବି, ଆଉ ସେଇଦିନ ଏଇ ଚାବି ନେବି ଯୋଉଦିନ ମମି ନିଜ ହାତରେ ସମ୍ମାନର ସହ ଏ ଚାବି ମତେ ଦେବେ।
କଷ୍ଟରେ ଚାବିଟା ହାତ ମୁଠାକୁ ଆସିଥିଲା। ସେ ଯିଏ ବି ଦଉ, କିଛି ନ ବୁଝି ନ ସୁଝି ଏ ହୁଣ୍ଡି ଚାଲିଗଲା ତାକୁ ଫେରେଇବାକୁ। କଣ ଯେ ମୁଁ ଆକୁ କହିବି।
ରାଣା, ତମେ ଏଠି ଚୁପଚାପ ହେଇ କଣ କଥାବାର୍ତ୍ତା କରୁଛ? ଆଉ ଆଗକୁ କଣ ସବୁ ପ୍ଲାନ୍ କରୁଛ ମତେ କିଛି ଜଣାଉନ କଣ ପାଇଁ?
ବ୍ୟସ୍ତ କାହିଁ ହଉଛ? ସମୟ ଆସିଲେ ତମେ ସବୁ କଥା ଠିକ ଠିକ ବୁଝିଯିବ।
ଆଜି ସେ କ୍ରିମିନାଲ ମାନେ ହାତକୁ ଆସୁ ଆସୁ ଅଳ୍ପକେ ରହିଗଲେ। ହେଲେ ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ସେ ନିରୀହ ଝିଅମାନଙ୍କୁ ସେମାନଙ୍କ କବଳରୁ ବଞ୍ଚେଇବା ପାଇଁ ଆମକୁ ସାହାଯ୍ୟ କଲେ। କିନ୍ତୁ ରିନିଙ୍କୁ କୌଣସି ପ୍ରକାରେ ସେମାନଙ୍କ ହାତରୁ ବଞ୍ଚେଇଲା ପରେ ମୁଁ ସେ ବଦମାସମାନଙ୍କୁ ଜମା ବି ଛାଡ଼ିବିନି।
ମ୍ୟାମ୍, ରିନି ଆଉ ରୋହିତକୁ ଆପଣ ବଞ୍ଚେଇ ଦିଅନ୍ତୁ। ସେମାନଙ୍କର ଏଇ ଗାଁରେ ରହିବାଟା ବହୁତ ବିପଦଜନକ।
ମୋତେ ଲାଗୁଛି ସେ ବଦମାସ ହିଁ ଫୋନ୍ କରିଥିବ। ଆରେ ନାଇଁ ନାଇଁ, ଦେବ ଫୋନ୍ କରିଛନ୍ତି। ହଁ ଦେବ, ଶୁଣ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି, ତମେ ମୋତେ ପରେ କେତେବେଳେ ଫୋନ୍ କର। ରଖୁଛି।
ନୀଲୁ, ତମେ ବୁଝୁନ କାହିଁକି? ଦିନକୁ ଦିନ ଆମ ଭିତରେ ଦୂରତା ବଢ଼ି ବଢ଼ି ଚାଲିଛି। ମୋର ସବୁଠୁ ବଡ଼ ଦୁଃଖ ହେଲା ତମେ ଏ ଜରୁରୀ କଥାଟା ଆଜି ପର୍ଯ୍ୟନ୍ତ ବୁଝିପାରିଲନି। ଆରେ ତମ ପାଖରେ ଯଦି ସବୁବେଳେ ଏମିତି ସମୟ ନଥିବ ବୋଲି କହିବ, ତାହେଲେ ଆମ ଭିତରେ ସମ୍ପର୍କ କେମିତି ସୃଷ୍ଟି ହେବ? କେତେ ଦିନ ଆମେ ଏମିତି ଏମିତି ଚଳିବା? ସ୍ୱାମୀ ସ୍ତ୍ରୀ ଭାବରେ ଆମେ କେମିତି ବଞ୍ଚିବା? ନୀଲୁ, ସହିବାର ବି ଗୋଟେ ସୀମା ଥାଏ। ଆମେ ଯଦି ସବୁବେଳେ ଏମିତି ଟ୍ରେନ୍ ଟ୍ରାକ୍ ଭଳି ସମାନ୍ତରାଳ ଭାବରେ ଗତି କରିବା, ତାହେଲେ ତ ଆମ ଭିତରେ କେବେ ବି ମଧୁର ସମ୍ପର୍କ ଗଢ଼ି ଉଠି ପାରିବନି, କେବେ ନୁହେଁ। ପୋଲିସ ଭାଉଜ, ମୋ ଡୁପ୍ଲିକେଟ୍ ଭାଇ ଯଦି ଏ ରିନି କଥା ଜାଣିଥାନ୍ତା ତାହେଲେ ଟେନସନ୍ ହେଇଯାଇଥାନ୍ତା। ଭଲ ହେଇଛି ତେମେ ତାକୁ ଜଣେଇନ।
ସେଇଥିପାଇଁ ତ ମୁଁ ଦେବକୁ କିଛି ବି କହିଲିନି। ହେଲେ ରଙ୍ଗିଲା, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ଆକ୍ଚୁଆଲି କିଏ ଯେଉଁମାନେ ଏଇ ଗାଁରେ ଆତଙ୍କ ଖେଳାଉଛନ୍ତି?
ଏବେ ତ ମ୍ୟାଡ଼ାମ୍ ଏଇ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ପାଖକୁ ଫୋନ୍ କରିକି ଏ ମେସେଜ ଦେଉଛି କିଏ? ପୋଲିସକୁ ଏ ଇନଫର୍ମେସନ୍ ଏ ଲୋକ କାହିଁକି ଦେଉଛି? ଏଥିରେ ତାର ଲାଭ କ'ଣ ଅଛି?
ଆମେ ହେଡ଼କ୍ୱାର୍ଟରକୁ ଫେରିବା ପରେ ଏ ନମ୍ବରରେ ଟ୍ରାକ୍ କରିବା। ପ୍ଲିଜ୍ ତମମାନେ ଏ କଥାକୁ ମନେ ରଖିବ, okay?
Okay madam. Oh my God, ଇଏ କ'ଣ?
ରଙ୍ଗିଲା, ଗାଡ଼ି ରଖ।
ଆରେ ମାମା, ତମେ?
ତମେ ଏଠି?
ନାଇଁ ଦେବା, ତୋ ସାଙ୍ଗରେ କିଛି କଥା ଥିଲା ତ ସେଇଥିପାଇଁ ତୋ ରୁମ୍କୁ ଆସିଥିଲି। ଆଉ ଦେଖିଲା ବେଳକୁ ତୁ ଶୋଇପଡ଼ିଛୁ।
ହଁ ମାମା, ଏ ବହିଟା ପଢ଼ୁ ପଢ଼ୁ ଆଖି ଲାଗିଯାଇଥିଲା।
ନୀଲୁ ସାଙ୍ଗରେ ତୁ କଥା ହେଇଥିଲୁ?
ହଁ, ମୁଁ ତାଙ୍କ ସହିତ କଥା ହେଇଥିଲି, ସିଏ ତାଙ୍କ ଆଡ଼ୁ ଫୋନ୍ କରିଥିଲେ।
ଆଚ୍ଛା, କେତେବେଳେ ଫୋନ୍ କରିଥିଲା?
ଏଇ ମାନେ ଏଇ ଜଷ୍ଟ ଆଗରୁ, ଶୋଇବା ଆଗରୁ ଫୋନ୍ କରିଥିଲେ।
ଆଜି ଯାଇ ତୁ ମିଛ କହିବା ଶିଖିପାରିଲୁନି, ଆଉ ଯେତେବେଳେ ମିଛ କହୁଛୁ ଧରା ପଡ଼ିଯାଉଛୁ। ଦେବା, ତୁ ଟିକେ ନୀଲୁକୁ ବୁଝା। ଦେଖ ବାବା, ଗୋଟେ ଚାରାକୁ ବଞ୍ଚେଇବାକୁ ହେଲେ ଯେମିତି ସେଥିରେ ସବୁଦିନେ ପାଣି ଦେବାକୁ ପଡ଼େ, ସେମିତି ଗୋଟିଏ ସମ୍ପର୍କକୁ ବଞ୍ଚେଇ ରଖିବାକୁ ହେଲେ ସେ ସମ୍ପର୍କକୁ ସମୟ ଦେବାକୁ ପଡ଼ିବ। ଆଉ ଭଗବାନ ନ କରନ୍ତୁ ଯଦି
ନାଇଁ ମାମା, ନୀଲୁ ଆଉ ମୋ ସମ୍ପର୍କ ଭିତରେ କିଛି ବି ଅସୁବିଧା ହେବନି, କିଛି ବି ବାଧା ଆସିବନି।
ତୋ ଆତ୍ମବିଶ୍ୱାସ ଦେଖି ମୋତେ ଭାରି ଖୁସି ଲାଗିଲା ବାବା।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ, ଏ ସ୍ୱାମୀ ସ୍ତ୍ରୀ ଦିଟା ମରିଯିବେ ନହେଲେ। ଆରେ ରକ୍ଷା କର, ରକ୍ଷା କର। ରିନି, ରିନି,
ଆପଣ ଏ କ'ଣ କରୁଛନ୍ତି ମ୍ୟାଡ଼ାମ? ଏ ନିଆଁକୁ ଡେଇଁ ଭିତରକୁ ଯିବା ଏକଦମ ଅସମ୍ଭବ।
ଯାଅ ଯାଅ, ପାଣି ନେଇକି ଆସ ଜଲ୍ଦି, ଆମକୁ ଏଇ ନିଆଁକୁ ଲିଭେଇବାକୁ ପଡିବ। ଯାଅ ରଙ୍ଗିଲା, ଜଲ୍ଦି ଲିଭାଅ।
ସେଟ୍, ଆଜି ପ୍ରଥମ ଥର ପାଇଁ ଆମର ସେ ଝିଅ ଚାଲାଣ କାରବାରଟା ଫେଲ୍ ମାରିଗଲା। ଆଉ ଏବେ ମାର୍କେଟରେ ଆମ ନାଁ ଖରାପ ହେବା ଆରମ୍ଭ ହେଇଯିବ। ଆଉ ଥରେ ମାର୍କେଟରେ ଆମ ରେପୁଟେସନ୍ ଖରାପ ହେବା ଆରମ୍ଭ ହେଇଗଲେ ତାର ନେଗେଟିଭ୍ ପ୍ରଭାବଟା ଆମ ବିଜନେସ୍ ଉପରେ ନିଶ୍ଚୟ ପଡ଼ିବ।
ଗୁରୁଦେବ କହିଥିଲେ ଏ ଗାଁରେ ଏସବୁ ନୀଳ ପାଦ ପଡ଼ିଲେ ଅଶୁଭ ହିଁ ହେବ। ହେଲେ ତାର ପ୍ରଭାବ ଏତେ ଶୀଘ୍ର ଆମ ଉପରେ ପଡ଼ିବ ବୋଲି ଆମେ କେବେ ଭାବିନଥିଲୁ।
ସେ ଝିଅମାନେ ତ ଖସିକି ପଳେଇଗଲେ, ଆଉ ଠିକ୍ ସମୟରେ ରାଣା ଆଉ ବର୍ଷା ଫାର୍ଷ୍ଟ କ୍ଲାସ୍ ପ୍ଲାନ୍ ବନେଇଲେ ବୋଲି ଆଜି ଆମ ଲୋକମାନେ ବଞ୍ଚିଗଲେ। ଆଚ୍ଛା ଗୁରୁଦେବ, ଏବେ ତାହେଲେ ଆମେ କ'ଣ କରିବା?
ସେ ଏସିପି ନୀଳିମା ଯେମିତି ହେଲେ ମରିବ, ହେଲେ ଏ ନାରାୟଣଗଡ଼ ଗାଁରେ ନୁହେଁ। ଲଗା ସହରରେ ଥିବା ଆମ ଲୋକଙ୍କୁ ଫୋନ୍, ଆଉ ତାଙ୍କୁ କହ ସିଏ ଏଠୁ ଯାଇ ସହରରେ ପହଞ୍ଚିବା ମାତ୍ରେ ତାକୁ ଶେଷ କରିଦେବେ। ଲଗା ଫୋନ୍।
ଠିକ ଅଛି, ଏଇ ଚାଲ।
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ଜୟ ଭୋଲେନାଥ, ଜୟ ଭୋଲେନାଥ।
ସେ ନୂଆ ଝିଅଟା କିଏ କେଜାଣି ମା, ଯିଏ ରୋହିତ ପାଇଁ ଖାଇବା ନେଲା? ବୁଝିଲେ ମା, ମୋତେ କାହିଁକି ସେ ଝିଅଟା ଜମା ବି ଠିକ୍ ଲାଗୁନି।
ଆରେ ଗୌରୀ, ତୁ ଏବେ ବି ରାଘବ ପାଖରେ କିଛି ଭଲ ଲୋକ ଦେଖିବାର ଆଶା ରଖିଛୁ? ଯଦି ଠିକ୍ ଲୋକ ହେଇଥିବ ସେ ରାଘବ ଦଳରେ ଆସିବ କାହିଁକି?